ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ ଅଛି
ସାବିତ୍ରୀ ବ୍ରତ କେମିତି କରିବେ, କ'ଣ ରହିଛି ଶାସ୍ତ୍ରର ବିଧି।
ଟପିକ୍ ବହୁତ ନଲେଜେବୁଲ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକ୍କୁ ନେଇ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ,
ପ୍ରଥମେ ଜାଣିବା ମାତା ସାବିତ୍ରୀ କିଏ। ପ୍ରଥମେ କିଏ ମାତା ସାବିତ୍ରୀଙ୍କୁ ପୂଜା କରିଥିଲେ? ଶ୍ରୀମଦ ଦେବୀ ଭାଗବତ କୁହନ୍ତି, ବ୍ରହ୍ମଣା ବେଦ ଜନନୀ ପ୍ରଥମେ ପୂଜିତା ମୁନେ, ଦ୍ୱିତୀୟେ ଚ ବେଦଗଣେ ତତ୍ପଶ୍ଚାତ୍ ବିଦୁଷಂ ଗଣେ, ତଦା ଚ ଅଶ୍ୱପତିର୍ଭୁବ ପୂଜୟାମାସ ଭାରତେ, ତତ୍ପଶ୍ଚାତ୍ ପୂଜୟାମାସୁ ବର୍ଣ୍ଣାଶ୍ଚତ୍ୱାର ଏବ ଚ। ଶାସ୍ତ୍ର କହିଲେ ସାବିତ୍ରୀ ହେଉଛନ୍ତି ବେଦମାତା। ସର୍ବପ୍ରଥମେ ମାତା ସାବିତ୍ରୀଙ୍କୁ ପରମପିତା ପରମାତ୍ମା ସୃଷ୍ଟିକର୍ତ୍ତା ବ୍ରହ୍ମଦେବ ପୂଜା କରିଥିଲେ। ତାପରେ ବେଦଗଣ, ତାପରେ ବିଦ୍ୱତ୍ଗଣ ଏବଂ ତତ୍ପଶ୍ଚାତ ଭାରତବର୍ଷରେ ରାଜା ଅଶ୍ୱପତି ମାତା ସାବିତ୍ରୀଙ୍କର ପୂଜା କରିଥିଲେ। ତାପରେ ଭାରତବର୍ଷର ଚାରି ବର୍ଣ୍ଣର ଲୋକ, ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ଚାରି ବର୍ଣ୍ଣର ଲୋକମାନେ ମାତା ସାବିତ୍ରୀଙ୍କର ପୂଜା ଆରମ୍ଭ କରିଥିଲେ। ଭାରତବର୍ଷରେ, ଭାରତ ଭୂଖଣ୍ଡରେ ପ୍ରଥମେ ରାଜା ଅଶ୍ୱପତି ହିଁ ସାବିତ୍ରୀଙ୍କର ପୂଜା ଆରମ୍ଭ କରିଥିଲେ। ରାଜା ଅଶ୍ୱପତିଙ୍କର କୌଣସି ସନ୍ତାନ ସନ୍ତତି ହେଉନଥିଲା, ତେଣୁ ସେ ମାତା ସାବିତ୍ରୀଙ୍କୁ ପୂଜା କରି କନ୍ୟାରତ୍ନ ପ୍ରାପ୍ତ କରିଥିଲେ, ଯେଉଁ କନ୍ୟାରତ୍ନର ନାମକରଣ ମଧ୍ୟ ସାବିତ୍ରୀ ରଖିଥିଲେ। ପର ମୁହୂର୍ତ୍ତରେ ଅଶ୍ୱପତି ରାଜାଙ୍କର କନ୍ୟା ସାବିତ୍ରୀ ସତ୍ୟବାନଙ୍କୁ ବିବାହ କରିଥିଲେ, ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଭାରତବର୍ଷରେ ପ୍ରଥମେ ରାଜା ଅଶ୍ୱପତି ହିଁ ସାବିତ୍ରୀଙ୍କର ପୂଜା ଆରମ୍ଭ କରିଥିଲେ। ତାପରେ ଚତୁର୍ବର୍ଗ ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ଲୋକମାନେ ମାତା ସାବିତ୍ରୀଙ୍କୁ ପୂଜା କରିବା ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତ କେଉଁ ଦିନ ଆରମ୍ଭ କରିବା। ଶାସ୍ତ୍ର କୁହନ୍ତି, ଜ୍ୟେଷ୍ଠ କୃଷ୍ଣ ଚତୁର୍ଦଶ୍ୟାମ ଶୁଦ୍ଧ କାଳେ ଚ ଯତ୍ନତ ବ୍ରତମେବ ଚତୁର୍ଦଶ୍ୟାମ ବ୍ରତୀ ଭକ୍ତ୍ୟା ସମାଚରେତ। ଶାସ୍ତ୍ର କହିଲେ କି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି। ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ କି ଆମେ ତ ଜାଣିଛେ ସାବିତ୍ରୀ ଅମାବାସ୍ୟା ବା ଅମାବାସ୍ୟା ଦିନ ହିଁ ସାବିତ୍ରୀ ବ୍ରତ କରାଯାଏ, କିନ୍ତୁ ଶାସ୍ତ୍ର କେମିତି କହୁଛନ୍ତି କି ଜ୍ୟେଷ୍ଠ କୃଷ୍ଣ ତ୍ରୟୋଦଶ୍ୟାମ ଶୁଦ୍ଧି କାଳେ ଚ ଯତ୍ନତ ବ୍ରତମେବ ଚତୁର୍ଦଶ୍ୟାମ ବ୍ରତି ଭକ୍ତ୍ୟା ସମାଚରେତ। ତେଣୁ ତ୍ରୟୋଦଶୀ ତିଥି କଥା କାହିଁକି ଉଠିଲା ନା ସାବିତ୍ରୀ ବ୍ରତ ମୁଖ୍ୟତଃ 3 ଦିନ କରିବା ଉଚିତ। ଦେଖନ୍ତୁ, ମୋ ହାତରେ ପାଞ୍ଜି ମୁଁ ରଖିଛି। ପଞ୍ଜିକାରେ ସ୍ପଷ୍ଟ ଭାବରେ ଲେଖା ହେଇଛି ତ୍ରିଦିନାତ୍ମକ ସାବିତ୍ରୀ ବ୍ରତ ଆରମ୍ଭ। ତ୍ରିଦିନାତ୍ମକ ସାବିତ୍ରୀ ବ୍ରତ ଆରମ୍ଭ। ଏଠି ଦେଖନ୍ତୁ, ତ୍ରିଦିନାତ୍ମକ ସାବିତ୍ରୀ ବ୍ରତ। ଦେଖନ୍ତୁ, ଆପଣଙ୍କର ତିଥି ଲେଖା ହେଇଛି ଚତୁର୍ଦ୍ଦଶୀ ତିଥି। ତେଣୁ ଚତୁର୍ଦ୍ଦଶୀ ତିଥି ଠାରୁ ହିଁ ଆମେ ସାବିତ୍ରୀ ବ୍ରତ ଆରମ୍ଭ କରିବା ଦରକାର। ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ତାପରେ ଅଛି ଆପଣଙ୍କର ଅମାବାସ୍ୟା। ଭଲସେ ଦେଖନ୍ତୁ, ଏଠି ଲେଖା ହେଇଛି ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ମଧ୍ୟ ଏଠି ଲେଖା ଅଛି। ତା ପରଦିନ ପ୍ରତିପଦା ତିଥି ଏଠି ଲେଖା ହେଇଛି ଦେଖ। ତେଣୁ 3 ଦିନ ସାବିତ୍ରୀ ବ୍ରତ କରିବା ଦରକାର। ତ୍ରୟ ଶାସ୍ତ୍ର କହୁଛନ୍ତି କି ସାବିତ୍ରୀ ବ୍ରତ ମୁଖ୍ୟତଃ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ପାରଣ କରି ସଂଯମତା ଆଚରଣ କରି ବ୍ରତୀଙ୍କୁ ଚତୁର୍ଦ୍ଦଶୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ 3 ଦିନ ଧରି ପୂଜା କରିବା ଉଚିତ। ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ସାବିତ୍ରୀ ଅମାବାସ୍ୟା ଦିନ ପୂଜା କରିଥାଉ, କିନ୍ତୁ ତା ପୂର୍ବ ଦିନ ଅର୍ଥାତ୍ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା 3 ଦିନ ଧରି ମାତାଙ୍କର ପୂଜା କରିବାର ବିଧି ରହିଛି। ଏହି ବ୍ରତ କେମିତି କରିବେ? ଶାସ୍ତ୍ର କୁହନ୍ତି, ବ୍ରତମ ଚତୁର୍ଦଶାବ୍ଦಂ ଚ ଦ୍ୱିସପ୍ତ ଫଳ ସଂଯୁତମ ଦତ୍ତ୍ୱା ଦ୍ୱିସପ୍ତ ନୈବେଦ୍ୟମ ପୁଷ୍ପ ଧୂପାଦିକಂ ଚରେତ। ଶାସ୍ତ୍ର କହିଲେ କି ଯେଉଁମାନେ ବ୍ରତୀ ବା ଯେଉଁମାନେ ନୂଆ ବ୍ରତ କରୁଛନ୍ତି ବା ଯେଉଁମାନେ ପୁରୁଣା ବ୍ରତୀ ବା ଆଗରୁ କରିଛନ୍ତି ସାବିତ୍ରୀ ବ୍ରତ, ସେମାନେ ଯଦି ସାବିତ୍ରୀ ବ୍ରତ ଆରମ୍ଭ କରୁଛନ୍ତି ତାହେଲେ 14 ବର୍ଷ ପର୍ଯ୍ୟନ୍ତ ଏହି ବ୍ରତକୁ କରିବାକୁ ହୋଇଥାଏ। ବ୍ରତମ ଚତୁର୍ଦଶାବ୍ଦମ ଚ ଦ୍ୱିସପ୍ତ ଫଳ ସଂଯୁତମ, 14 ବା 14 ବର୍ଷ ପର୍ଯ୍ୟନ୍ତ ଏହି ବ୍ରତ କରିବାର ବିଧି ରହିଛି। ଏବଂ ଏହି ବ୍ରତରେ 2 ସପ୍ତ କହିଲେ 2 7 14 ପ୍ରକାରର ଫଳ ସହିତ 14 ପ୍ରକାରର ନୈବେଦ୍ୟ ମାତାଙ୍କୁ ସମର୍ପଣ କରାଯାଏ। ଶାସ୍ତ୍ର କୁହନ୍ତି, ବସ୍ତ୍ରಂ ଯଜ୍ଞୋପବୀତಂ ଚ ଭୋଜନಂ ବିଧିପୂର୍ବକಂ ସଂସ୍ଥାପ୍ୟ ମଙ୍ଗଳಂ ଘଟಂ ଫଳଶାଖା ସମନ୍ୱିତಂ ଗଣେଶಂ ଚ ଦିନେଶಂ ଚ ବହ୍ନି ବିଷ୍ଣୁ ଶିବ ଶିବାಂ ସମ୍ପୂଜ୍ୟ ପୂଜୟେତ ଇଷ୍ଟಂ ଘଟେ ଆବାହିତେ ଦ୍ୱିଜଃ। ଶାସ୍ତ୍ର କହିଲେ, ସାବିତ୍ରୀ ବ୍ରତ କରୁଥିଲେ ପ୍ରଥମେ ମଙ୍ଗଳ ଘଟ ସ୍ଥାପନ କରିବା ଉଚିତ। ଯେଉଁ ମଙ୍ଗଳ ଘଟ ଆପଣ ସ୍ଥାପନ କରିଥିବେ, ସେ ଘଟରେ ଗଣେଶ, ସୂର୍ଯ୍ୟ, ଅଗ୍ନି, ବିଷ୍ଣୁ, ଶିବ ତଥା ପାର୍ବତୀଙ୍କୁ ଆବାହନ କରି ପୂଜା କରିସାରିବା ପରେ ସେହି ଘଟରେ ମାତା ସାବିତ୍ରୀଙ୍କୁ ଆବାହନ କରି ପୂଜା କରିବାର ବିଧି ରହିଛି। ମାତା ସାବିତ୍ରୀଙ୍କୁ ଯେତେବେଳେ ମଙ୍ଗଳ ଘଟକୁ ଆବାହନ କରାଯିବ, ମାତାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯିବ। ଷୋଡ଼ଶ ଉପଚାର କ'ଣ? ଆସନಂ ପାଦ୍ୟମାର୍ଘ୍ୟಂ ଚ ସ୍ନାନୀୟಂ ଚାନୁଲେପନಂ ଧୂପಂ ଦୀପಂ ଚ ନୈବେଦ୍ୟಂ ତାମ୍ବୁଳಂ ଶୀତଳಂ ଜଳಂ ବସନಂ ଭୂଷଣಂ ମାଲ୍ୟಂ ଗନ୍ଧମାଚମନୀୟକಂ ମନୋହରಂ ସୁତଳಂ ଚ ଦେୟାନ୍ୟୁତାନି ଷୋଡ଼ଶಂ। ଅର୍ଥାତ୍ ମାତା ଭଗବତୀ ସାବିତ୍ରୀ ଦେବୀଙ୍କୁ ଯେଉଁ ଘଟରେ ଆପଣ ଆବାହନ କରିବେ, ସେ ଘଟରେ ଆସନ, ପାଦ୍ୟ, ଅର୍ଘ୍ୟ, ସ୍ନାନ, ଅନୁଲେପନ, ଧୂପ, ଦୀପ, ନୈବେଦ୍ୟ, ତାମ୍ବୁଳ, ଶୀତଳ ଜଳ, ବସ୍ତ୍ର, ଭୂଷଣ, ମାଳା, ଚନ୍ଦନ, ଆଚମନ ଏବଂ ମନୋହର ଶଯ୍ୟା, ଏହି 16 ପ୍ରକାର ଉପଚାରରେ 16ଟି ଦ୍ରବ୍ୟରେ ପୂଜା କରିବାର ବିଧି ରହିଛି। ଯେତେବେଳେ ମାତା ସାବିତ୍ରୀଙ୍କୁ ଆପଣ ପୂଜା କରିବେ, ମାତା ସାବିତ୍ରୀଙ୍କର ଧ୍ୟାନ ମନେ ରଖନ୍ତୁ। ତପ୍ତ କାଞ୍ଚନ ବର୍ଣ୍ଣାଭାଂ ଜ୍ୱଳନ୍ତି ବ୍ରହ୍ମ ତେଜସା ଗ୍ରୀଷ୍ମ ମଧ୍ୟାହ୍ନ ମାରତଣ୍ଡ ସହସ୍ର ସମିତ ପ୍ରଭାମ। ଏହି ଧ୍ୟାନକୁ ଆପଣ ପାଠ କରି ମାତାଙ୍କୁ ପ୍ରଣାମ କରିବେ। ସବୁଠାରୁ ବଡ଼ କଥା ହେଉଛି, ଆମେ ଯେତେବେଳେ ସାବିତ୍ରୀଙ୍କୁ ପୂଜା କରିବା, କେଉଁ ମନ୍ତ୍ରକୁ ଜପ କରିବା ଦରକାର? ଶାସ୍ତ୍ର କୁହନ୍ତି, ଲକ୍ଷ୍ମୀ ମାୟା କାମ ପୂର୍ବಂ ମନ୍ତ୍ରମଷ୍ଟାକ୍ଷରಂ ବିଦୁଃ ମନ୍ଦାଦୀନୁକ୍ତ ସ୍ତୋତ୍ରಂ ଚ ସର୍ବକାମ ଫଲಂ ପ୍ରଦମ୍। ଶାସ୍ତ୍ର କହିଲେ କି ମାତା ସାବିତ୍ରୀଙ୍କର ଅଷ୍ଟାକ୍ଷର ମନ୍ତ୍ର ଶ୍ରୀଂ ହ୍ରୀଂ କ୍ଲିଂ ସାବିତ୍ରୀ ସ୍ୱାହା, ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣଙ୍କୁ ପୂଜା କରିବାର ଅଛି। ମନ୍ତ୍ରଟି ଆଉଥରେ କହୁଛି, ଶ୍ରୀଂ ହ୍ରୀଂ କ୍ଲିଂ ସାବିତ୍ରୀ ସ୍ୱାହା, ଏହି ମନ୍ତ୍ରକୁ, ଏହି ଅଷ୍ଟାକ୍ଷର ମନ୍ତ୍ରକୁ ଆପଣ ଜପ କରିବେ। ସାବିତ୍ରୀ ବ୍ରତ କରୁଥିଲେ ଆପଣ ଅନ୍ନ ଆହାର କରନ୍ତୁ ନାହିଁ ବା ପାକ ଦ୍ରବ୍ୟ ଭୋଜନ କରନ୍ତୁ ନାହିଁ। ଯାହା ଆପଣ ସାତ୍ವಿକ ଭୋଜନ କରିବେ, ଫଳମୂଳ ଆହାର ଆପଣ ସେବନ କରିପାରିବେ, କୌଣସି ପଣା ପାଣି ମଧ୍ୟ ଆପଣ ନେଇପାରିବେ। ସାବିତ୍ରୀ ବ୍ରତ କାହିଁକି କରାଯାଏ? ସ୍ୱାମୀଙ୍କର ଆୟୁ ବୃଦ୍ଧି ପାଇଁ ତଥା ସନ୍ତାନ ବାଧାକୁ ଦୂର କରିବା ପାଇଁ ସାବିତ୍ରୀ ବ୍ରତ କରାଯାଏ। ଏବଂ ମନେ ରଖନ୍ତୁ, ସାବିତ୍ରୀ ଅମାବାସ୍ୟା ଦିନ ଆପଣ ମଙ୍ଗଳ ଘଟ ସ୍ଥାପନ କରି ସେ ଘଟରେ ମାତା ସାବିତ୍ରୀଙ୍କୁ ଆବାହନ କରି ଷୋଡ଼ଶ ଉପଚାରରେ ନିଶ୍ଚୟ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲା ସାବିତ୍ରୀ ବ୍ରତର ସମ୍ୟକ ଧାରଣା।
ଦର୍ଶକ ବନ୍ଧୁ, ଆଜିର ଟପିକ୍ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ଅନ୍ୟମାନଙ୍କୁ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।